ଚେତନାର ଦିଗ୍‌ବଳୟ, ଅନନ୍ୟ ଅବ୍‌ଦୁଲ କାଲାମ। ଲେଖକ ମନୋଜ ଦାସ। ଲେଖାଟି 2015 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମାଷ୍ଟ୍ରେ, କହିଲ ପିଲାଏ, କାଲାମଙ୍କ ଜନ୍ମସ୍ଥାନର ନାମ? ଦୁଇ ତିନି ଜଣ ପିଲା ହାତ ଟେକିଲେ ଏବଂ ନିର୍ଭୁଲ ଉତ୍ତର ଦେଲେ, ରାମେଶ୍ୱରମ। ମାଷ୍ଟ୍ରେ, କେହି କହିପାରିବ ତାଙ୍କ ପିତାଙ୍କ ନାମ? ଜଣେ ଦୋଦୋପାଞ୍ଚ କରି କହିଲା, ନାମ ମନେ ନାହିଁ, କିନ୍ତୁ ସେ ରାମେଶ୍ୱରମ ମନ୍ଦିରରେ ଜଣେ ପୁରୋହିତ ଥିଲେ ବୋଲି ପଢ଼ିଥିବାର ମନେ ପଡ଼ୁଛି। ମାଷ୍ଟ୍ରେ, ତାଙ୍କ ନାମ ଜୈନୁଲାବୁଦ୍ଦିନ। ସେ ରାମେଶ୍ୱରମ ମନ୍ଦିରର ପୁରୋହିତ ନଥିଲେ। ତେବେ ତୁମେ ସେମିତି ଭାବିବାର କାରଣ ମୁଁ ଅନୁମାନ କରିପାରୁଛି। କାଲାମଜୀ ସେତେବେଳେ ସ୍ଥାନୀୟ ବିଦ୍ୟାଳୟର ଛାତ୍ର। କ୍ଲାସ ଘରେ ଆଗ ଧାଡ଼ିରେ ସେ ପୁରୋହିତଙ୍କ ପୁଅ ପାଖରେ ବସିଥିଲେ। ଦୁହେଁ ଥିଲେ ନିବିଡ଼ ବନ୍ଧୁ। ଶିକ୍ଷକ କିନ୍ତୁ ବିରକ୍ତ ହେଲେ। କାଲାମ ଅନ୍ୟ ଧର୍ମର ପିଲା ହୋଇ ଖାସ୍ ପୁରୋହିତଙ୍କ ପୁଅ ପାଖରେ କେମିତି ବସିବେ? ସେ ତାଙ୍କୁ ପଛ ଧାଡ଼ିକୁ ପଠାଇଦେଲେ। ବିଦ୍ୟାଳୟ ଛୁଟି ହେବା ପରେ ପୁରୋହିତଙ୍କ ପୁଅ ତାଙ୍କ ବାପାଙ୍କୁ ସେ କଥା କହନ୍ତେ ପୁରୋହିତ ସେ ଶିକ୍ଷକଙ୍କୁ ଡକାଇଲେ ଏବଂ କଡ଼ା ଭାବରେ କହିଦେଲେ, ଏଠାରେ ସେମିତି ଭେଦଭାବର ସ୍ଥାନ ନାହିଁ। ପରଦିନଠାରୁ ଅବ୍‌ଦୁଲ କାଲାମ ତାଙ୍କ ପୁଅ ପାଖରେ ହିଁ ବସିବ। ଶିକ୍ଷକଙ୍କର ସେଥିରେ ଆପତ୍ତି ଥିଲେ ସେ ନିଜେ ବିଦ୍ୟାଳୟ ଛାଡ଼ି ଚାଲିଯାଇପାରନ୍ତି। ପିଲାଟି କହି ପକାଇଲା, ଆଚ୍ଛା, କାଲାମ ଅନ୍ୟ ଧର୍ମର ଲୋକ, କେମିତି କେଜାଣି ମୋ ମୁଣ୍ଡରେ ପଶିନଥିଲା। ଏ ସଂଳାପ ତାତ୍ପର୍ଯ୍ୟପୂର୍ଣ୍ଣ। କାଲାମ ବାସ୍ତବିକ ଥିଲେ ଏଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ପ୍ରଭାବ ଆମକୁ ସେ ହିନ୍ଦୁ ନା ମୁସଲିମ ନା ଆଉ କେଉଁ ଧର୍ମଗୋଷ୍ଠୀର ସଦସ୍ୟ, ସେଭଳି ପ୍ରଶ୍ନର ବହୁ ଊର୍ଦ୍ଧ୍ୱକୁ ନେଇଯାଉଥିଲା। ସତେ ଯେପରି ସେ ପର୍ଯ୍ୟାୟର ପରିଚୟ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ। ସେ ଥିଲେ ସଚ୍ଚା ଭାରତୀୟ, ଥିଲେ ସଚ୍ଚା ବୈଜ୍ଞାନିକ, ସଚ୍ଚା ରାଷ୍ଟ୍ରପତି, ସର୍ବୋପରି ସଚ୍ଚା ମଣିଷଟିଏ। ତାଙ୍କ ସମ୍ପର୍କରେ ଆମ ଧାରଣାକୁ ବିଶ୍ଳେଷଣ କଲେ ଏହି ତଥ୍ୟଗୁଡ଼ିକ ଉଜ୍ଜ୍ୱଳ ହୋଇଉଠିବ। ଅନ୍ୟ ଏକ ତଥ୍ୟ ହେଲା, ସେ ଥିଲେ ଜଣେ ବିଦଗ୍ଧ ସତ୍ୟସନ୍ଧାନୀ। ସେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବାକୁ ଗଲାବେଳେ ବହୁ ସମ୍ବାଦପତ୍ରରେ ପ୍ରକାଶିତ ତାଙ୍କର ଏକ ଆଲୋକଚିତ୍ର କାହାରି କାହାରି ମନେଥିବ। ସେ ତାଙ୍କ କୋଠରୀର ଚଟାଣ ଉପରେ ବସିଛନ୍ତି। ସାମ୍ନାରେ ଥୁଆ ହୋଇଛି ଶ୍ରୀ ଅରବିନ୍ଦଙ୍କର ଦି ଲାଇଫ୍ ଡିଭାଇନ୍। ରାଷ୍ଟ୍ରପତି ଥିବାବେଳେ ସେ ଶ୍ରୀ ଅରବିନ୍ଦ ଆଶ୍ରମ ଆସି କିଛି ସମୟ ଅତିବାହିତ କରିବା ଅବସରରେ କହିଥିଲେ, ସେ ଯାହା ଅନୁଭବ କରୁଛନ୍ତି ତାହା ଅବର୍ଣ୍ଣନୀୟ, ଅପୂର୍ବ ପ୍ରଶାନ୍ତି। କହିବା ବାହୁଲ୍ୟ, ଆଶ୍ରମର ସ୍ଥୂଳ ବାତାବରଣ ତଳେ ବ୍ୟାପ୍ତ ରହିଛି ଯେଉଁ ସୂକ୍ଷ୍ମ ସ୍ନିଗ୍ଧ ପ୍ରଶାନ୍ତି, ତାହାରି ସ୍ପର୍ଶ ପାଇଥିଲା ତାଙ୍କ ଉନ୍ମେଷିତ ଅନ୍ତଶ୍ଚେତନା। ପରେ ପରେ ସେ କଲିକତାସ୍ଥ ଶ୍ରୀ ଅରବିନ୍ଦଙ୍କ ଜନ୍ମତୀର୍ଥ ଶ୍ରୀ ଅରବିନ୍ଦ ଭବନରେ ଶ୍ରୀମାଙ୍କର ଏକ ପୂର୍ଣ୍ଣାବୟବ ଚିତ୍ର ଉନ୍ମୋଚନ କରିଥିଲେ ଏବଂ ସେଥିପାଇଁ ଗଭୀର ଆନନ୍ଦ ପ୍ରକାଶ କରିଥିଲେ। ଗତବର୍ଷ ଡିସେମ୍ବର ମାସ ଏକ ଶିକ୍ଷା ଓ ପାଠାଗାର ଭିତ୍ତିକ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ନିମନ୍ତେ ସେ ଆସିଥିଲେ ପଣ୍ଡିଚେରୀ। କିନ୍ତୁ ତାଙ୍କ ନିର୍ଦ୍ଧାର୍ଯ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସେ ନିଜେ ସ୍ଥିର କରି ଆଶ୍ରମରେ ପହଞ୍ଚିଲେ ଏବଂ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ସମାଧିରେ ଶ୍ରଦ୍ଧାର୍ପଣ ଅନ୍ତେ ଆଶ୍ରମର ବାତାବରଣରେ କିଛି ସମୟ ବିତାଇଥିଲେ। ଯେଉଁମାନେ ତାଙ୍କ ସାନ୍ନିଧ୍ୟ ବା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ତାଙ୍କର ଦୁଇଟି ଗୁଣ ଚମତ୍କୃତ କରିଛି। ଏଠାରେ ତାଙ୍କର ବୈଜ୍ଞାନିକ ପ୍ରତିଭା ବା ଆନୁଷ୍ଠାନିକ ଦକ୍ଷତା ସମ୍ପର୍କରେ କୁହାଯାଉନାହିଁ। ପ୍ରଥମତଃ ତାଙ୍କ ବିନୟବୋଧ। ଫଳବନ୍ତ ତରୁ ନଇଁ ରହିଲା ପ୍ରାୟ ପ୍ରକୃତ ବିଦ୍ୟାବନ୍ତ ନମ୍ର ହୋଇଥାଏ ବୋଲି ଯେଉଁ ଶୁଦ୍ଧିବାଣୀ ରହିଛି, ସେ ଥିଲେ ତାର ପ୍ରତ୍ୟକ୍ଷ ଦୃଷ୍ଟାନ୍ତ। ତାଙ୍କର ଦ୍ୱିତୀୟ ଜାଜଲ୍ୟମାନ ଗୁଣ ଆଶାବାଦ। ତରୁଣ ବୟସରେ ଏକ ପ୍ରତିଯୋଗିତାରେ ଅଳ୍ପକେ ଅକୃତକାର୍ଯ୍ୟ ହେବା ଯୋଗୁଁ ଉଦାସ ମନରେ ଋଷିକେଶସ୍ଥ ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମ ପରିସରରେ ବସିଥିବା ବେଳେ ସେ ସ୍ୱାମୀଜୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ୱାମୀଜୀ ତାଙ୍କୁ ଭରସା ଦେଇ କହିଥିଲେ, କିଏ କହିବ, ତାଙ୍କ ଜୀବନର ଅଜ୍ଞାତ ଆଭିମୁଖ୍ୟ ହୁଏତ ଭିନ୍ନ ହୋଇଥିବ। ସମ୍ଭବତଃ ସେଦିନ ତରୁଣ କାଲାମଙ୍କ ଉପଲବ୍ଧ ସେହି ମହତ୍ ଆଶ୍ୱାସ ତାଙ୍କ ଜୀବନରେ ଯେଉଁ ଆଶାବାଦର ସଞ୍ଚାର କରିଥିଲା, ନିଜ ଲେଖାଲେଖି ଏବଂ ଭାଷଣ ମାଧ୍ୟମରେ ସେ ତାହା ସହସ୍ର ହୃଦୟରେ ସଞ୍ଚାରିତ କରିଯାଇଛନ୍ତି।